ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ରାଜନୀତି ଏବେ ସରଗରମ। ଆଗାମୀ ନଭେମ୍ବର 3ରେ ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ପରେ ତିନି ଦଳ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ଏବେ ବିଭିନ୍ନ ଦଳ ମଧ୍ୟରେ ମିଶ୍ରଣ ପର୍ବ ଦେଖିବାକୁ ମିଳୁଥିବା ବେଳେ କିଭଳି ନିର୍ବାଚନ ଜିତିବେ ତାକୁ ନେଇ ପ୍ରସ୍ତୁତ ହେଉଛନ୍ତି ପ୍ରମୁଖ ଦଳମାନେ। ବାଲେଶ୍ୱରରେ ଚଳିତ ନିର୍ବାଚନରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ବରାବର ଟକ୍କର ରହିବ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ରବୀନ୍ଦ୍ର ଜେନା ଏବଂ ସୁବାସିନୀ ଜେନାଙ୍କ ନାମ ଚର୍ଚ୍ଚାର ପରିସର ଭିତରେ ରହିଥିବା ବେଳେ ବିଜେପିରେ ସବୁଠାରୁ ଆଗରେ ରହିଛନ୍ତି ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତ। ସେହିଭଳି କଂଗ୍ରେସ ଏଯାଏ ନାମ ଘୋଷଣା କରିନଥିବା ବେଳେ ସଠିକ୍ ସମୟରେ ପ୍ରାର୍ଥୀ ଦେବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଜଗତସିଂହପୁରରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳ ସମର ସଜ୍ଜା ଆରମ୍ଭ କରିଦେଲେଣି। ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ନାଁ ଆଗରେ ରହିଛି। କଂଗ୍ରେସର ହିମାଂଶୁ ଶେଖର ମଲ୍ଲିକଙ୍କ ନାଁ ଆଗରେ ଥିବା ବେଳେ ବିଜେପିର କଂଗ୍ରେସରୁ ଦଳ ଛାଡ଼ି ଆସିଥିବା ରାଜକିଶୋର ବେହେରା କିମ୍ବା ପୂର୍ବରୁ ଥିବା ରମାକାନ୍ତ ଭୋଇଙ୍କ ମଧ୍ୟରୁ ଯାହାକୁ ହେଲେ ଦଳ ଟିକେଟ୍ ଦେଇପାରେ, ଏଭଳି ଏକ ଚର୍ଚ୍ଚା ହେଉଛି।
ମୁଁ ଆଗରୁ କହିଛି ସେ ଜିନିଷ ଯେ ମୁଁ ଜଣେ ସମାଜସେବୀ ରୂପେ କାର୍ଯ୍ୟ କରୁଛି ଓ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଉଛି। ତେଣୁ ଯଦି ଦଳ ତରଫରୁ ପ୍ରାର୍ଥୀ ହୁଏ ତ ସେମିତି ମୁଁ ଲୋକମାନଙ୍କ ସାଥିରେ ରହିବି ଆଉ ସବୁବେଳେ ରହିବି, ଲୋକମାନଙ୍କ ସୁଖ ଦୁଃଖରେ ରହିବି ଏବଂ ସଂଗଠନକୁ ସୁଦୃଢ଼ କରିବି। ସବୁ ଜିନିଷକୁ ମେନଲି ଆମର ମୁଖ୍ୟ ରହିଛି ଏଠି ସୂତାକଳର ଇସ୍ୟୁ ରହିଛି ଏବଂ ଆମର ହଂସୁଆ ନଈର ଇସ୍ୟୁ ରହିଛି। ଏସବୁ ମୁଖ୍ୟ ମୁଖ୍ୟ ଇସ୍ୟୁ ରହିଛି।
ନିଶ୍ଚିତ ରୂପେ ଏଥିରେ ତ ସନ୍ଦେହ ହିଁ ନାହିଁ। ଯେଉଁଠି 4000 ଭୋଟ ଥିଲା, 5 ବର୍ଷ ଭିତରେ ଯଦି ଆମେ ସମସ୍ତଙ୍କର ମିଶିକିରି ଯଦି 50,000 ଭୋଟ ଆଡ଼୍ କରିଛୁ, ନିଶ୍ଚିତ ରୂପେ ଦଳ ଏଥିରେ କିଛି ଭାବିବାର ନାହିଁ। ଦଳ କାହିଁକି ମୋତେ ଅବହେଳା କରିବ, କାହିଁକି ମୋ ସହିତ ଅନ୍ୟାୟ କରିବ? ତେଣୁ ମୁଁ ତ ଲଗାତାର କାମରେ ଲାଗି ରହିଛି। ଆପଣମାନେ ମଧ୍ୟ ଦେଖିଥିବେ ସମସ୍ତଙ୍କର ଲୋକଙ୍କ ସମସ୍ୟା ପାଇଁ, ଭଲମନ୍ଦ ପାଇଁ ବିଗତ 5 ବର୍ଷ ହେଲା ନିଜର ପ୍ରଫେସନାଲ ତ୍ୟାଗ କରିକିରି ମଧ୍ୟ ମୁଁ ଆଜି ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ବି ଆଗକୁ ରହିବି।
ନାଇଁ, ଦଳ ପାଖରୁ ତ ମୁଁ ସେମିତି କିଛି ଆଶା ରଖିନି। ନ୍ୟାସନାଲ୍ ପାର୍ଟି ନିଶ୍ଚିତ ଭାବରେ ଜାତୀୟ ସ୍ତରରେ କାହାକୁ ଟିକେଟ୍ ଦିଆଯିବ ତାର ନୀତି ନିର୍ଦ୍ଧାରଣ କରିବା ପାଇଁ ସ୍ୱତନ୍ତ୍ର ପାର୍ଲାମେଣ୍ଟାରୀ କମିଟି ଅଛି। ସେ କମିଟି ଯାହାକୁ ସିଲେକ୍ଟ କରିବ ସିଏ ଆଗାମୀ ଦିନରେ ପ୍ରାର୍ଥୀ ହେବ। ତେଣୁ ମୋର କର୍ତ୍ତବ୍ୟ, ମୁଁ ଜଣେ ଶୃଙ୍ଖଳିତ କର୍ମୀ, ତେଣୁ ଶୃଙ୍ଖଳିତ କର୍ମୀ ହିସାବରେ ମୋର ଯେଉଁ କାମ, ମୁଁ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ କାମ କରିବି।